ଭରସା ରଖନ୍ତୁ, ଏ ବାଜି ଆମେ ନିଶ୍ଚୟ ଜିତିବା, କିନ୍ତୁ ଏବେ ନୁହେଁ।
ତାହେଲେ ଏବେ ଆମେ କ'ଣ କରିବା?
ଜେଜେମା, ଆପଣ ବି ମୋ ଭଳି କାନ୍ଦିବା ଆରମ୍ଭ କରିଦିଅନ୍ତୁ ଆଉ ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ।
ଦିବ୍ୟ ତାହେଲେ ତତେ ବାହା ହବନି, ଜାସମିନ କି ବାହା ହବ?
ହଁ ଜେଜେମା, ମୁଁ ଦିବ୍ୟ ବାବୁଙ୍କୁ ଯେତେ ବୁଝେଇଲେ ବି ସେ କେବଳ ଗୋଟିଏ ଜିଦ୍ ଧରିକି ବସିଛନ୍ତି। ପଛେ ଯାହା ହେଇଯାଉ ନା କାହିଁକି, ସେ କେବଳ ଆଉ କେବଳ ଜାସମିନକୁ ହିଁ ବାହା ହେବେ।
ଲାଗୁଛି ଖେଳ ପୁରା ଓଲଟିଗଲା ଲୋ ଜସ୍ମିନ୍। ଏ ଦୃଷ୍ଟି ତତେ ଭୁଲ ବାଟରେ ନେବାକୁ ଯାଉଛି। କିଛି ତ କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ଲୋ, ଦୃଷ୍ଟି ତ ହଳଦୀ ଗିନା ଧରି ତୋରି ଆଡ଼କୁ ଆସୁଥିଲା ଜସ୍ମିନ୍। ଏମିତି ଆଉ ହେଇନି ତ ତା ଲୋକମାନେ ସେ ହଳଦୀରେ କିଛି ଗଡ଼ବଡ଼, ମାନେ କିଛି କେମିକାଲ ମିଶେଇନି ତ, ମାନେ ଯୋଉଟା କି ତୋ ମୁହଁରେ ଲାଗିଲେ ତୋ ମୁହଁ ପୁରା ଜଳିଯିବ ଲୋ, ଯଦି ତୋ ଆଖିରେ ଲାଗିଲା ତୋ ଆଖି ଫୁଟିଯିବ ଲୋ।
ବେକାର କଥା କହୁଛ ମାମୁଁ।
ବେକାର କଥା ମୁଁ କାହିଁକି କହିବି? ଯଦି ସେ ହଳଦୀକି ନେଇ କିଛି ପ୍ଲାନିଂ ହେଇନଥାନ୍ତା, ତାହେଲେ ସେ ଦୃଷ୍ଟି ସେ ହଳଦୀ ଗିନା ନେଇକି ତୋ ପାଖକୁ କ'ଣ ପାଇଁ ଆସିଥାନ୍ତା? ତୋ ମୁହଁରେ ହଳଦୀ ଲାଗିବା ପୂର୍ବରୁ ତ ତା ଆଖିରୁ ଲୁହ ଝରିବା କଥା, କିନ୍ତୁ ସେଇଟା ହଉନି କ'ଣ ପାଇଁ? ତୁ କହୁଛୁ ଆଇଲା ଲୋ, ଆଇଲା।
ଜାସମିନ, ଏବେ ଦିବ୍ୟ ବାବୁଙ୍କ ନାଁର ଏ ହଳଦୀ ତୁ ଲଗେଇବୁ। ଏ ହଳଦୀ ଥରେ ତୋ ଦେହରେ ଲାଗିଲା ପରେ ଦିବ୍ୟ ବାବୁ ସବୁଦିନ ପାଇଁ ତୋର ହେଇଯିବେ। ଏବେ ତୁ ଖୁସି ତ?
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଆରେ ବା, ଦିବ୍ୟ ନାଁର ହଳଦୀ ଆଜି ତୋ ଗାଲରେ ଲାଗିଲା ମା।
ତତେ ଆଉ ଦିବ୍ୟଠୁ କେହି ଭଗବାନ ବି ଅଲଗା କରିପାରିବେନି। ଦେଖିଲୁ ତ ଜାସ୍ମିନ, ଇଏ ହଉଛି ଭଗବାନଙ୍କର ଇଚ୍ଛା। ତୁ ନିଜେ ତୋ ହାତରେ ଦିବ୍ୟ ନାଁର ହଳଦୀ ଦୃଷ୍ଟି ଦେହରେ ଲଗେଇଦେଲୁ। ଭଗବାନ ତୋରି ହାତରେ ହିଁ ଏସବୁ କରିଛନ୍ତି ଜାସ୍ମିନ। ଏବେ ତ ମାନିନେ, ଦିବ୍ୟ ପାଖରୁ ଦୃଷ୍ଟିକି କି ଦୃଷ୍ଟି ପାଖରୁ ଦିବ୍ୟକୁ କେହି ବି ଅଲଗା କରିପାରିବେନି, ଏମିତିକି ତୁ ବି ନୁହଁ।